ରଜ ଏକ ଗଣପର୍ବ, ଯାହା ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ ଏବଂ ଝିଅମାନେ, କୁଆଁରୀମାନଙ୍କ ପାଇଁ ଗୋଟେ ଖୁସିର ଦିନ। ଏଇ ଯେଉଁ 3 ଦିନରେ ଗଣପର୍ବରେ ସମସ୍ତେ ପାନ ବାଣ୍ଟିବା ଠାରୁ ପୋଡ଼ପିଠା ବାଣ୍ଟିବା ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କର ଭାବର ଆଦାନ ପ୍ରଦାନ କରନ୍ତି। କାହିଁକି ସେତେବେଳେ ମାଟି ରଜଶୂଳା ହୋଇଥାଏ। ସେ ରଜଶୂଳାରେ କୌଣସି ଚାଷୀ ଚାଷ କରନ୍ତି ନାହିଁ କି କୌଣସି ଜାଗାରେ ଝିଅମାନେ ତଳେ ଖାଲି ପାଦରେ ଚାଲନ୍ତି ନାହିଁ। ପୂର୍ବ କାଳରୁ ଆମେ ଦେଖି ଆସିଛୁ, କଦଳୀ ପଟୁକାରେ ଲୋକମାନେ ଚାଲୁଥିଲେ ଏବଂ ଗାଁର ସମସ୍ତ ଝିଅ ଗୋଟିଏ ଜାଗାରେ ରହି ଗୋଟିଏ ଜାଗାରେ ଖୁସି ବନଉଥିଲେ। ସେ ଖୁସି ଆଜିକି ବୋଧେ ଦିନକୁ ଦିନ ଲୋପ ପାଇଯାଉଥିବା ସମୟରେ ଭାସ୍କର ନ୍ୟୁଜ୍ ଆଜି ସମସ୍ତଙ୍କୁ ଏକତ୍ରିତ କରିଛି ଏବଂ ସମସ୍ତଙ୍କର ଭଲ ପାଇବାକୁ ମନେ ପକାଇବାକୁ ଯାଇ ଆଜି ସେ ଗୋଟେ ପ୍ରୟାସ କରିଛନ୍ତି, ଭଲ ପ୍ରୟାସ। ସମସ୍ତଙ୍କ ମନରେ ଗୋଟେ ଖୁସିର ବାତାବରଣ ସୃଷ୍ଟି କରିଛନ୍ତି, ଯେଉଁ ବାତାବରଣରେ ଆଜି ସେ ଭାସ୍କର ନ୍ୟୁଜ୍ର ସମସ୍ତ ସଦସ୍ୟମାନେ ଏକାଠି ହେଇ ଏ ରଜକୁ ପାଳନ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି। ସେଥିପାଇଁ ଭାସ୍କର ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେବା ସହିତ ତାଙ୍କ ସାଙ୍ଗରେ ରହିବି ଏବଂ ଆମ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ମା ମାଉସୀଙ୍କ ସାଙ୍ଗରେ ମିଶି ହସ ଖୁସି ବନେଇବି ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମା ଲକ୍ଷ୍ମୀଙ୍କୁ ଆମନ୍ତ୍ରଣ କରୁଛି, ସେମାନେ ଆସି ସମସ୍ତେ ମିଶିମିଶି ଏକାଠି ପାନ ଖାଇବା ଠାରୁ ପୋଡ଼ପିଠା ଖାଇବା ପର୍ଯ୍ୟନ୍ତ ଆମେ ସମସ୍ତେ ସାଙ୍ଗ ହେଇ ଖାଇବୁ ଏବଂ ଖୁସିରେ କଟିବ। ଜୟ ଜଗନ୍ନାଥ।